ମନ୍ଦିରରେ ପୂଜା ପାଉଛି ନାଗ ସାପ, ତାହା ବି ମା ଦନ୍ତେଶ୍ୱରୀ ରୂପରେ। ଦିନେ କି ଦୁଇ ଦିନ ନୁହେଁ, ଗତ 17 ବର୍ଷ ହେଲା ଏପରି ପୂଜା ପାଉଛି ସାପଟି। ହେଲେ ନା ସେ ଲୋକଙ୍କର କିଛି କ୍ଷତି କରୁଛି, ନା ଲୋକେ ତାର କୌଣସି କ୍ଷତି କରୁଛନ୍ତି। ଏଭଳି ଅଲୌକିକ ଘଟଣା ଦେଖିବାକୁ ମିଳିଛି ଜୟପୁର ଜୟନଗର ସ୍ଥିତ ଦନ୍ତେଶ୍ୱରୀ ମନ୍ଦିରରେ। କେହି କେହି ସାପଟିକୁ ଧରି ବି ପକାଉଛନ୍ତି, ହେଲେ ସେ କାହାର କିଛି ବି କ୍ଷତି କରୁନି। ଆଉ ଏହି ସାପଟିକୁ ଦେଖିଲେ ଲାଗୁଛି ସତେ ଯେପରି ସେ ପୋଷା ମାନିଛି। ମନ୍ଦିରରେ ବିଭିନ୍ନ ପୂଜା ସମୟରେ ମନ୍ଦିର ଭିତରକୁ ପଶି ଆସୁଛି ସାପଟି। ସାପଟି ଆପେ ଆପେ ମନ୍ଦିର କାନ୍ଥରେ ଥିବା ଏକ ଗାତ ଭିତରେ ପଶି ଯାଉଥିବା ବେଳେ ଆପେ ଆପେ ଏଥିରୁ ବାହାରି ମନ୍ଦିର ବେଢ଼ାରେ ବୁଲୁଛି। ଆଉ ଆଶ୍ଚର୍ଯ୍ୟର କଥା, ସାପଟି ମନ୍ଦିର ବେଢ଼ା ଛାଡ଼ି ଦିନଟିଏ ବି ବାହାରକୁ ଯାଉନି। ଆଉ ମନ୍ଦିର ତରଫରୁ ଦିଆଯାଉଥିବା କେବଳ କ୍ଷୀର ପିଇ ରହୁଥିବା ସ୍ଥାନୀୟ ଲୋକେ କହୁଛନ୍ତି। ମନ୍ଦିର ପରିଚାଳିକା ସାପଟିକୁ ମା ଦନ୍ତେଶ୍ୱରୀ ରୂପରେ ପୂଜା କରି ଆସୁଛନ୍ତି। ମନ୍ଦିର ବେଢ଼ାରେ ପୂଜା ପାଉଛି ନାଗ। ଜୟପୁର ଦନ୍ତେଶ୍ୱରୀ ମନ୍ଦିରରେ ପୂଜା ପାଉଛି ନାଗ ସାପ। 17 ବର୍ଷ ହେଲା ସେ ଏପରି ପୂଜା ପାଉଥିବା କଥା ସାମ୍ନାକୁ ଆସିଛି। ମନ୍ଦିର ପାଖରେ ଏକ ଗାତ ରହିଛି, ସେଇ ଗାତରେ ସେ ରହୁଛି ଏବଂ ବେଢ଼ାରେ ବୁଲୁଛି, କିନ୍ତୁ କେବେ ବି ମନ୍ଦିର ପରିସର ଛାଡ଼ି ସେ ଯାଏ ନାହିଁ ଏବଂ କାହାର ବି କୌଣସି ସମୟରେ ସେ କ୍ଷତି ମଧ୍ୟ କରେ ନାହିଁ। ଅନେକ ସମୟରେ ଲୋକମାନେ ତାକୁ ଧରି ପକାନ୍ତି, ତଥାପି ମଧ୍ୟ ସେ ଲୋକଙ୍କର କୌଣସି କ୍ଷତି କରେ ନାହିଁ। ପ୍ରକୃତରେ ଏ ଅଲୌକିକ ଘଟଣା ପଛରେ କାରଣ କ'ଣ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପଦ୍ମନାଭ ହୋତା। ପଦ୍ମନାଭ, ନିହାତି ଭାବରେ ଗୋଟିଏ ଅଲୌକିକ ଘଟଣା ସାମ୍ନାକୁ ଆସୁଛି, କାରଣ ବର୍ଷେ କି 2 ବର୍ଷ ନୁହେଁ, 17 ବର୍ଷ ଧରି ପୂଜା ପାଇବା ଏବଂ ତା ପୁଣି ସାପ, ଟିକେ ଗ୍ରହଣ କରିବା ଟିକେ କଷ୍ଟ ହେଉଛି।
ନିହାତି ଭାବରେ ନଳିନୀ, ଘଟଣା ଯେତିକି ଅଲୌକିକ ସେତିକି ଆଶ୍ଚର୍ଯ୍ୟଜନକ ମଧ୍ୟ। ଆମେ ଅଛୁ ସେଇ ଦନ୍ତେଶ୍ୱରୀ ମନ୍ଦିର ଅଛୁ, ଯେଉଁଟାକି ଜୟପୁର ଜୟନଗର ପାଖରେ ଯେଉଁ ରହିଛି, ଭୂତନାଥ ମଶାଣି ଯେଉଁ ରହିଛି ତା ପାଖରେ ଅଛି। ଦୀର୍ଘ 17 ବର୍ଷ ହେଲା ଏଠାରେ ମନ୍ଦିର ପ୍ରତିଷ୍ଠା କରାଯାଇଛି, କାହିଁକିନା 2002 ମସିହାରେ ଏହି ମନ୍ଦିରକୁ ପ୍ରତିଷ୍ଠା କରାଯାଇଥିଲା। ଆଉ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ଇଏ ହେଉଛି ସେଇ ଦନ୍ତେଶ୍ୱର ମନ୍ଦିର। ଆଉ ଆର ଯେଉଁ କ୍ୟାମ୍ପସଟି ଯେଉଁ ରହିଛି ମନ୍ଦିରର, ଏଇଟା ମଧ୍ୟ ହେଉଛି ବହୁତ ସୁନ୍ଦର ଗୋଟେ କ୍ୟାମ୍ପସ ରହିଛି। ଆଉ ଏଇ ଯେଉଁ କ୍ୟାମ୍ପସର ଯେଉଁ ରହିଛି ପରିସରରେ ଦନ୍ତେଶ୍ୱରୀ ମନ୍ଦିର ସହିତ ଦକ୍ଷିଣକାଳୀଙ୍କର ମନ୍ଦିର ରହିଛି, ତାପରେ ଯେଉଁ ରହିଛି ଶିବକାଳୀଙ୍କର ଯେଉଁ ମଧ୍ୟ ମନ୍ଦିର ରହିଛି। ତେଣୁ ତିନୋଟି ମନ୍ଦିର ରହିଛି। ଆମେ ଜାଣିଛେ ନାଗସାପକୁ ପୂଜା କରାଯାଏ ବା ଶିବଙ୍କର ମସ୍ତକରେ ସେ ଶୋଭା ପାଇଥାନ୍ତି, କିନ୍ତୁ ଏଇଠି ଗୋଟେ ଅଲୌକିକ କଥା ବା ଯେଉଁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ମା ଦନ୍ତେଶ୍ୱରୀଙ୍କ ମନ୍ଦିରରେ ନାଗସାପ ଦେଖାଯିବା, ତା ସହିତ ଦକ୍ଷିଣକାଳୀ ମନ୍ଦିରକୁ ମଧ୍ୟ ସେ ନାଗସାପ ପ୍ରବେଶ କରିବା ଏବଂ ଯେଉଁ ରହିଛି ଶିବକାଳୀଙ୍କର ଯେଉଁ ରହିଛି ମନ୍ଦିର ସେଟାକୁ ମଧ୍ୟ ପ୍ରବେଶ କରିବା ନିଶ୍ଚିତ ଭାବରେ ଆଶ୍ଚର୍ଯ୍ୟଚକିତ ମଧ୍ୟ କରୁଛି। ଆଉ ବିଭିନ୍ନ ସମୟରେ ଯେତେବେଳେ ନାଗସାପଟିକୁ ଯେତେବେଳେ ସେ ପୂଜା ଚାଲିଥାଏ ତିନୋଟି ମନ୍ଦିରରେ, ନାଗସାପ ସେ ବାହାରିଥାଏ, ବାହାରିକିରି ସବୁ ଜାଗା ଯେଉଁ ରହିଛି ମନ୍ଦିରକୁ ମଧ୍ୟ ବୁଲିଥାଏ। ଏମିତି କିଛି ଯାହାକି ଭିଜୁଆଲ ମଧ୍ୟ ସ୍ପଷ୍ଟ ହେଉଛି ଏବଂ ଯାହାକୁ ନେଇକରି ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ଜୋର ଚାଲିଛି। ଯିଏ ରହିଛନ୍ତି କି ପଙ୍କଜିନ ପଟ୍ଟନାୟକ ଯିଏ ରହିଛନ୍ତି, ଯେ ମ୍ୟାଡ଼ାମ ରହିଛନ୍ତି, 2002 ମସିହାରେ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ତା ପରବର୍ତ୍ତୀ ସମୟରେ ପଙ୍କଜିନ ପଟ୍ଟନାୟକ ଯିଏ ରହିଛନ୍ତି, ତାଙ୍କ ସହିତ ତାଙ୍କର ପରିବାର ଲୋକ ମଧ୍ୟ ଏ ମନ୍ଦିରରେ ପୂଜାର୍ଚ୍ଚନା କରିକି ଦୀର୍ଘ ଦିନ ହେବ ଧରିକି ଆସୁଛନ୍ତି। ବିଶେଷ କରି ମଙ୍ଗଳବାର ଦିନ, ଗୁରୁବାର ଦିନ ଏବଂ ଶନିବାର ଦିନ ଏଇ ଯେଉଁ ମନ୍ଦିରରେ ବିଶେଷ ଯେଉଁ ରହିଛନ୍ତି ଶ୍ରଦ୍ଧାଳୁମାନଙ୍କର ଭିଡ଼ ଲାଗି ରହିଥାଏ। ଆଉ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ବିଷାକ୍ତ ନାଗସାପ, ଯାହାକୁ ଦାନ୍ତ ମଧ୍ୟ ତାର ଭଙ୍ଗାଯାଏନି, ପୋଷା ସାପ ପରି ସେ ରହିଛି, ବୋଲ ମାନିକିରି ମଧ୍ୟ ରହିଛି। ଅନେକ ସମୟରେ ଆମେ କହିବି ସହଯୋଗୀ ରାଜା ସାନ ସେଠି ଦେଖେଇବେ, ଏଇ ଯେ ଆପଣ ଦେଖୁଛନ୍ତି ଗୋଟେ ଯେଉଁ ଛୋଟିଆ ଯେଉଁ ଘର ମଧ୍ୟ ଦେଖାଯାଉଛି, ତାର ସେ କାନ୍ଥ ପାଖରେ ଗୋଟେ ଛୋଟିଆ ଯେଉଁ ଗୋଟେ ହୋଲ୍ ରହିଛି ବା ଗାତ ରହିଛି, ଗର୍ତ୍ତ ରହିଛି, ସେ ମଝି ସେ ଭିତରେ ହିଁ ସାପ ଥାଏ। ଏବଂ ଯେତେବେଳେ ମନ୍ଦିରରେ ଯେତେ ପୂଜା କରାଯାଇଥାଏ, ସନ୍ଧ୍ୟା ଟାଇମ୍ରେ ବିଶେଷ କରିକି ସାପ ଆସିଥାଏ, ଏ ତିନୋଟି ମନ୍ଦିରକୁ ସେ ବୁଲିଥାଏ ଏବଂ ବିଭିନ୍ନ ସମୟରେ ମଧ୍ୟ ଶ୍ରଦ୍ଧାଳୁମାନେ ମଧ୍ୟ ତାକୁ ଧରନ୍ତି। ଆଉ ତାର ଯେଉଁ ଇତିହାସ ମଧ୍ୟ ଯେଉଁ ରହିଛି, ଯେତେବେଳେ 2002 ମସିହାରେ ସାପଟି ମନ୍ଦିର ଭିତରକୁ ପ୍ରଥମେ ପ୍ରବେଶ କରିଥିଲା, ଛୋଟ ଅବସ୍ଥାରେ ଥିଲା, କିନ୍ତୁ ମନ୍ଦିରର ଯେଉଁମାନେ ରହିଛନ୍ତି କର୍ତ୍ତୃପକ୍ଷ, ଯେଉଁମାନେ ରହିଛନ୍ତି ପରିଚାଳକ ପରିଚାଳିକା ଯେଉଁମାନେ ରହିଛନ୍ତି, ସେମାନେ ପ୍ରଥମେ ଭୟଭୀତ ହୋଇଯାଇଥିଲେ ଯେତେବେଳେ ନାଗସାପଟାକୁ ଦେଖିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ନାଗସାପ ଧରିକି ଯେତେ ଥର ବି ବାହାରକୁ ଛାଡ଼ିଛନ୍ତି, ସେ ପୁଣି ଥରେ ମନ୍ଦିର ଭିତରକୁ ପ୍ରବେଶ କରିଛି। ଏବଂ ତା ପରବର୍ତ୍ତୀ ସମୟରେ ମନ୍ଦିରର ଯେଉଁ କର୍ତ୍ତୃପକ୍ଷ କୋଉଠି ନା କୋଉଠି ବିଶ୍ୱାସ କଲେ ଯେ ଦନ୍ତେଶ୍ୱରୀ ରୂପରେ ହିଁ ମା ବୋଧେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ତା ପରଠୁ ସାପକୁ ଧରିକିରି ବାହାରକୁ ଆଉ ଛଡ଼ାଯାଏନି। ସିଧାସଳଖ ଆଲୋଚନା କରିବା, ମନ୍ଦିରର ଯେଉଁମାନେ ରହିଛନ୍ତି ପରିଚାଳିକା ରହିଛନ୍ତି, ଯେଉଁ ରହିଛନ୍ତି ପଙ୍କଜିନ ପଟ୍ଟନାୟକ ଯିଏ ରହିଛନ୍ତି, ତାଙ୍କର ପରିବାର ଲୋକ ଆମ ସହିତ ଅଛନ୍ତି। କାହିଁକିନା ପଙ୍କଜିନ ପଟ୍ଟନାୟକ ଯିଏ ରହିଛନ୍ତି, ଯିଏ ମନ୍ଦିରର ମୁଖ୍ୟ ପରିଚାଳିକା, ସିଏ ପୁରୀ ଗସ୍ତରେ ଅଛନ୍ତି। ତାଙ୍କର ପରିବାର ଲୋକ ଯେଉଁମାନେ କି ସେବା କରିକି ଆସିଛନ୍ତି, ସେ ତାଙ୍କ ସହିତ ଆମେ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ନ୍ୟୁଜ୍ ସେମାନଙ୍କୁ। ଆପଣ ତ 17 ବର୍ଷ ହେଲା ଦେଖୁଥିବା କଥା କହିଲେ, କେମିତି କ'ଣ ରହେ ସାପର ଆକ୍ଟିଭିଟି, ଆପଣ ଭୟ ଲାଗେନି?
ନାଇଁ, କେବେ ଲାଗିନି ସାର୍, କେବେ ଲାଗିନି। ମୁଁ 17 ବର୍ଷ ହେଲା ପୂଜା କରୁଛି, ଶାଶୁ କରୁଥିଲେ, ପୁଣି ଏବେ ମୁଁ କରୁଛି। 17 ବର୍ଷ ହେଲା ଆମେ କରୁଛୁ, ମାତ୍ର କିଛି ଭୟ ଲାଗୁନି। ନବରାତ୍ରି ଚାଲିଲା ବେଳକୁ ହଜାର ହଜାର ଲୋକ ଆସୁଛନ୍ତି, ବସୁଛନ୍ତି। ସାପ ବାହାରିଲେ ବି କାହାକୁ କିଛି କ୍ଷତି କରୁନି। ଆମେ ବି ପୂଜା କଲା ଟାଇମ୍ରେ ଆମ ପଛ ଦେଇକିନା ଗଲେ ବି ଆମର କିଛି ସେ କରୁନି। ସେ ଆମ ନିଜ ଫ୍ୟାମିଲି ଭଳିଆ ଗୋଟେ ରହିଯାଇଛି।
ତାକୁ କ'ଣ କେମିତି ଖାଇବା ପିଇବା, ମାନେ ଯିଏ ଖାଏ ଯିଏ ନା ନାହିଁ? କାହିଁକିନା ଆପଣଙ୍କ ଯିଏ ଶାଶୁର ଥିଲେ ସେ କହୁଥିଲେ ଜନ୍ତୁ ଜୁତା କିଛି ଶିକାର କରେନି, ଆପଣ ମାନେ କ୍ଷୀର ଦିଅନ୍ତି ସେ ଖାଏ ବୋଲେ। କ'ଣ ଖାଏ, କେମିତି କ'ଣ ଆକ୍ଟିଭିଟି ରହେ ସାର୍?
ସବୁବେଳେ ମାଆଙ୍କ ପାଖରେ କ୍ଷୀର ଗିନାଟେ ଦେଇଥାଉ ସାର୍। ଆସିଲା ବେଳକୁ ଗିନା ପୁରା ଖାଲି ଥାଉଛି, କ୍ଷୀର ହିଁ ପିଅନ୍ତି ତାଙ୍କେ।
କେଉଁ ସମୟରେ ବାହାରେ, କେମିତି ବୁଲେ, କ'ଣ ତା ବିଷୟରେ କହିବେ?
ସେମିତି କିଛି ନା, ତାଙ୍କ ବେଳା ଦେଖି ବାହାରନ୍ତି। ଗହଳି ଥିଲେ ବି ବାହାରିଲେ ବି କାହାକୁ କିଛି କରନ୍ତିନି। ଗୋଟେ ପାଖରେ ଥାଇକିନା ସମସ୍ତଙ୍କୁ ଦେଖନ୍ତି। ଏବେ ଆମେ ସାପକୁ ଦେଖିଲେ ତାଙ୍କେ ଗୁଡ଼େଇବେ, ଫେଣା ଟେକିବେ। ଆଙ୍କେ କିଛି ନାହିଁ। ଲୋକ ଗୋଟେ ଯେମିତି ଆମେ କଥା ହେଉଛୁ, ତାଙ୍କେ ସେଠି ବସିକିନା ଦେଖୁଥିବେ, କାହାକୁ କିଛି କରିବେନି। ତାଙ୍କେ ତାଙ୍କେ ବସିବେ, ତାଙ୍କେ ତାଙ୍କେ ଆରାମସେ ତାଙ୍କ ଜାଗାକୁ ତାଙ୍କେ ପଳେଇବେ। କିଛି କେବେ କାହାକୁ କିଛି କ୍ଷତି କରିନାହାନ୍ତି।
ଆମେ ଯେତେବେଳେ ପୂର୍ବରୁ ଆଲୋଚନା କରୁଥିଲେ, ଆପଣ କହୁଥିଲେ କେତେ ଠାକୁରଙ୍କୁ ସେବା କରୁଥିଲେ, ହଠାତ୍ ଦେଖିଲେ ତାଙ୍କୁ ଧରିଦେଲେ, ଠାକୁରଙ୍କ ପାଖରେ ଚଢ଼ିଥିଲେ, ସେ ଅନୁଭୂତିରେ ଆପଣ କେମିତି ଥିଲା?
ମୁଁ ଦିନେ ଆସିଲି ସକାଳୁ ମହାପ୍ରଭୁଙ୍କୁ ଗାଧେଇବି ବୋଲି, କୁଞ୍ଚଟା କାଢ଼ିଲା ବେଳକୁ ମୋ ହାତଟା ତାଙ୍କ ଦେହ ଉପରେ ବାଜିଗଲା। ଦେହ ଉପରେ ବାଜିଲାକୁ ଫେଣାଟା ଟେକିଲେ। ଫେଣା ଟେକିଲାକୁ ମୁଁ କହିଲି, ମା ଦେଖେ, ତୁ ଆଜି ଯଦି ମୋତେ ଯଦି କ'ଣ କ୍ଷତି କରିବୁ, ମୁଁ ଗାଧେଇବିନି, ପଳେଇବି, ଆଜି ଅଗାଧୁଆ ଭୋକରେ ରହିବ। ତ ତାଙ୍କେ ମୋ ଏ କଥା ଶୁଣି ମୁଣ୍ଡକୁ ଏମିତି ଠୁଙ୍ଗା ଠୁଙ୍ଗା ସାଇଡ଼୍ ହେଇକିନା ପଳେଇଲାକୁ ମୋର ମୁଁ ଗାଧେଇକିନା ମହାପ୍ରଭୁଙ୍କୁ ଭୋଗ କରି ମୁଁ ଗଲି, ତାଙ୍କେ ସେଇଠି ଏକା ବସିଥିଲେ।
ସାର୍, ଆପଣ ତ ବହୁତ ଦିନ ହେଲା ମନ୍ଦିର ସହିତ ଯୋଡ଼ିକି ଅଛନ୍ତି, ଶ୍ରଦ୍ଧାଳୁ ଭାବରେ ମଧ୍ୟ ଆସୁଛନ୍ତି ଏଠାକୁ। ଆପଣଙ୍କର କ'ଣ କହିବେ ଏ ସାପକୁ ନେଇକରି? ଆପଣ କ'ଣ କହିବେ, ପ୍ରକୃତିରେ ସେ କ'ଣ ମା ଦନ୍ତେଶ୍ୱରୀ?
ଦୀର୍ଘ 17 ବର୍ଷ ହେଲା ଏଠି ଆମେ ପୁଣ୍ୟ ପର୍ବ ଭଲ ମନ୍ଦରେ ପୂଜା କରୁଛୁ। ସାପ ଅଛନ୍ତି, ସାପ ଗୋଟେ ମାରାତ୍ମକ ଜନ୍ତୁ, ସମସ୍ତେ ଜାଣନ୍ତି। କିନ୍ତୁ ଆମର ଗୋଡ଼ ପଡ଼ିଲେ କି ଆମ ଉପରେ ବି ସେ ବେଳେବେଳେ ଚାଲିକି ଯାଆନ୍ତି, ମୁଣ୍ଡ ଉପରେ ବି ଆମେ ବହୁତ ଅନୁଭବ କରୁଛୁ ସେ ଥାଆନ୍ତି। ନବରାତ୍ରିରେ ପୁରା ଆମର ଯେତେ ମଣ୍ଡଳ ପଡ଼ିଥିଲା ମଣ୍ଡଳରେ ବି ସବୁ ବୁଲନ୍ତି, ହଜାର ହଜାର ଲୋକ ଗହଣରେ ସେ ଚାଲ ରହନ୍ତି। ବହୁତ ବଡ଼ ସାପ, କିନ୍ତୁ କାହାର କେବେ କ୍ଷତି କରିନାହାନ୍ତି। ଆମେ ଦନ୍ତେଶ୍ୱରୀ ରୂପରେ, ମା ଦୁର୍ଗା ରୂପରେ ତାଙ୍କୁ ମାନୁ, ମା ଲକ୍ଷ୍ମୀ ରୂପରେ ବି ତାଙ୍କୁ ମାନୁ। ସମସ୍ତେ ମାନନ୍ତି, ସମସ୍ତେ ଦେଖିଛନ୍ତି, ସମସ୍ତେ ବି ଜାଣିଛନ୍ତି। ଇଏ ଆକ୍ଚୁଆଲି ଦନ୍ତେଶ୍ୱରୀ ସମସ୍ତେ ମାନନ୍ତି।
ନଳିନୀ, ସମସ୍ତେ ତ ମା ଦନ୍ତେଶ୍ୱରୀ ରୂପରେ ମାନୁଛନ୍ତି, କିନ୍ତୁ ଆମେ ଭିଜୁଆଲରେ ମଧ୍ୟ ଯାହା ଦେଖିଛି, ନ୍ୟୁଜ୍ 7 ଏକ୍ସକ୍ଲୁସିଭ୍ ଭିଜୁଆଲରେ କୁନି ବାବୁ ଯିଏ ଅଛନ୍ତି ସେ ବହୁତ ଥର ସାପକୁ ମଧ୍ୟ ତାକୁ ଧରି ଦେଇଛନ୍ତି। ତେଣୁ ପ୍ରଥମେ ତାଙ୍କଠାରୁ ଜାଣିବା, ସାର୍, ଆପଣ ସାପକୁ ଧରି ଦେଇଛନ୍ତି ଯାହାକୁ ମା ଦନ୍ତେଶ୍ୱରୀ ରୂପରେ ମଧ୍ୟ ପୂଜା କରାଯାଉଛି, ସାପ ଚୋଟ ମାରିବା କଥା କେମିତି ଥିଲା? ଆପଣ ଯେତେବେଳେ ଧରିଲେ ଚୋଟ ମାରିଲା ନା ମାରିଲାନି, ନା କେମିତି ଆକ୍ଟିଭିଟି ତାର ଥିଲା?
ଦେଖନ୍ତୁ, ଜନ୍ମରୁ ତ ସେ ବିଷଧର, ତା ପ୍ରତି ସତର୍କ ରହିବା ଆମର ନିହାତି ଆବଶ୍ୟକ। କିନ୍ତୁ ଯେଉଁ ବିଶ୍ୱାସ କରୁଛନ୍ତି ଯେ ସେ ମା ଦନ୍ତେଶ୍ୱରୀ ନା, ସେଇଟା ତାଙ୍କର ମାନେ ଭକ୍ତିର ଆଉ ଶ୍ରଦ୍ଧାର କଥା, ମୁଁ ସେଥିରେ କିଛି କହିବାର ନାହିଁ।
ଆପଣ ଯେତେବେଳେ ଧରିଲେ ସାପକୁ, ତାର ଆକ୍ଟିଭିଟି କେମିତି ଥିଲା?
ଆକ୍ଟିଭିଟି ବହୁତ ଶାନ୍ତ, ମାନେ ସେମିତି ଅନ୍ୟ ସାପମାନଙ୍କ ପରି ତାର ସେ ଇଏ ନଥିଲା। ସେ ଯେମିତି ମଣିଷ ଭିତରେ ରହିକରି ମାନେ ଗୋଟେ ପୋଷା ସାପ ପରି ପୁରା ତାର ବ୍ୟବହାରଟା ବହୁତ ଭଲ ଥିଲା।
ଶୁଣୁଥିଲେ ନଳିନୀ, ଆମେ ଶ୍ରଦ୍ଧାଳୁଙ୍କ ସହିତ କଥା ହେଉଥିଲେ।
ନିହାତି ଭାବରେ ପଦ୍ମନାଭ, ଏ କଥାକୁ ଗ୍ରହଣ କରିବା ଟିକେ କଷ୍ଟସାଧ୍ୟ, କିନ୍ତୁ ଏ ଭିତରେ କେଉଁଠି ନା କେଉଁଠି ଲୋକଙ୍କର ବିଶ୍ୱାସ ରହିଛି, ସେଥିପାଇଁ 17 ବର୍ଷ ଧରି ଏହି ନାଗସାପ ପୂଜା ପାଉଛି। ବହୁତ ବହୁତ ଧନ୍ୟବାଦ ପଦ୍ମନାଭ ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ପ୍ରତିନିଧି ପଦ୍ମନାଭ ହୋତା, ଯିଏକି ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।